ଆଜିର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ମାତ୍ରା ଏବଂ ଫଳା। ଆଜି ଆମେ ଜାଣିବା ଯୁକ୍ତାକ୍ଷର ବା ଯୁକ୍ତବର୍ଣ୍ଣ। ଯୁକ୍ତାକ୍ଷର କାହାକୁ କୁହାଯାଏ ପ୍ରଥମେ ଆମେ ଜାଣିବା। ଯୁକ୍ତ ଯୁକ୍ତ ଅକ୍ଷର ଯୁକ୍ତାକ୍ଷର। ଯେମିତିକି ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ବର୍ଣ୍ଣଟା ଗଠିତ ହେଲା, ତାହାକୁ ଆମେ ଯୁକ୍ତବର୍ଣ୍ଣ ବୋଲି କହିଥାଉ। ଯୁକ୍ତବର୍ଣ୍ଣରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ପରସ୍ପର ହୋଇ ଉଚ୍ଚାରଣ ଧର୍ମ ମାନି ମିଶିକରି ରହିଥାନ୍ତି। ଦୁଇଟି ବା ତହିଁରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ମିଶିକରି ରହିଲେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୁଏ। ତ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଲେଖନ ଧାରାରେ ଯୁକ୍ତାକ୍ଷର ବୋଲି କହିଥାଉ। ଯେମିତିକି ଆମର ଓଡ଼ିଆ ଭାଷାରେ ବହୁତ ଗୁଡ଼ିଏ ଯୁକ୍ତାକ୍ଷର ରହିଅଛି। ସେଥିମଧ୍ୟରୁ ଆଜି ଆମେ ପଢ଼ିବା କେବଳ ଅନୁନାସିକ ଯୁକ୍ତ ବର୍ଣ୍ଣ। ଅନୁନାସିକ ଯୁକ୍ତ ବର୍ଣ୍ଣ କ'ଣ କ'ଣ ଆମେ ଜାଣିବା। ଆମେ ଜାଣିଛେ ବର୍ଗୀୟ ବ୍ୟଞ୍ଜନରେ ଆମର ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ, ଯେମିତିକି କ, ଚ, ଟ, ତ, ପ। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। କ ବର୍ଗରେ ଆମର ଥିଲା କ, ଖ, ଗ, ଘ, ମ। ଚ ବର୍ଗରେ ଥିଲା ଚ, ଛ, ଜ, ଝ, ନ୍ୟ। ଟ ବର୍ଗରେ ଥିଲା ଟ, ଠ, ଡ, ଢ, ଣ। ତ ବର୍ଗରେ ଆମର ଥିଲା ତ, ଥ, ଦ, ଧ, ନ। ପ ବର୍ଗରେ ଥିଲା ମ, ପ, ଫ, ବ, ଭ, ମ। ତ ସବୁ ବର୍ଗର ଶେଷ ବର୍ଣ୍ଣଟିକୁ ଆମେ କହିଥାଉ ନାସିକ୍ୟ ବର୍ଣ୍ଣ, ଯେମିତିକି ୱ, ନ୍ୟ, ଣ, ନ, ମ। ତ ସେଇ ନାସିକ୍ୟ ବର୍ଣ୍ଣ ସହିତ, ନିର୍ଦ୍ଦିଷ୍ଟ ବର୍ଗର ନାସିକ୍ୟ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣର ସଂଯୋଗ ଘଟିଲେ ଯେଉଁ ଯୁକ୍ତ ବର୍ଣ୍ଣ ସୃଷ୍ଟି ହୁଏ, ତାହାକୁ ଆମେ ଅନୁନାସିକ ଯୁକ୍ତ ବର୍ଣ୍ଣ ବୋଲି କହିଥାଉ। ଓଡ଼ିଆରେ ମୋଟ 20ଟି ଅନୁନାସିକ ଯୁକ୍ତ ବର୍ଣ୍ଣ ରହିଅଛି। ଯେମିତିକି ଏ ପ୍ରକାର ଯୁକ୍ତ ବର୍ଣ୍ଣରେ ମିଶି ରହିଥିବା ବ୍ୟଞ୍ଜନ ବର୍ଣ୍ଣ ଦୁଇଟିର ମୌଳିକ ବା ସ୍ୱତନ୍ତ୍ର ରୂପ ଲୋପ ପାଇଯାଏ ଏବଂ ଏହା ଭିନ୍ନ ଲିପି ରୂପ ପ୍ରକାଶ ପାଇଥାଏ। ଉଦାହରଣ, କ ବର୍ଗରେ ଆମେ ଜାଣିଛେ ୱ ଯୁକ୍ତ କ ସମାନ ୱଙ୍କଙ୍କ, ୱ ଯୁକ୍ତ ଖ ୱଙ୍ଖଙ୍କ, ୱ ଯୁକ୍ତ ଗ ୱଙ୍ଗଙ୍ଗ, ୱ ଯୁକ୍ତ ଘ ୱଙ୍ଗଙ୍ଗ। ଚ ବର୍ଗରେ ଆସିଲା ନ୍ୟ ଯୁକ୍ତ ଚ ନ୍ୟଞ୍ଚ। ଦେଖନ୍ତୁ କେମିତି ଲେଖାଯାଇଛି, ଠ ଉପରେ ଗୋଟେ ନ୍ୟ ଓଟେ ଲେଖାଯାଇଛି, ଯେମିତିକି ସେଇଟା ଗୋଟେ ଭିନ୍ନ ରୂପ ଲିପି ରୂପ ପ୍ରକାଶ ପାଇଲା। ଦୁଇଟି ଯାକ ଅକ୍ଷର ମିଶି ଭିନ୍ନ ଲିପି ରୂପ ଗୋଟେ ପ୍ରକାଶ ପାଉଛି। ନ୍ୟ ଆଉ ଛ ମିଶିଲେ ନ୍ୟଞ୍ଚ, ନ୍ୟ ଜ ମିଶିଲେ ନ୍ୟଞ୍ଜଞ୍ଜ, ନ୍ୟ ଝ ମିଶିଲେ ନ୍ୟଝଞ୍ଜ। ସେମିତି ଟ ବର୍ଗରେ ଆସିଲା ଣ ଯୁକ୍ତ ଟ ଣଣ୍ଟ, ଣ ଯୁକ୍ତ ଠ ଣଣ୍ଠ ଠ, ଣଣ୍ଡ ଣଣ୍ଡ। ସେମିତି ତ ବର୍ଗରେ ନନ୍ତନ୍ତ, ନନ୍ଥନ୍ତ, ନନ୍ଦନ୍ଦ, ନନ୍ଦନ୍ଦ। ପ ବର୍ଗରେ ଆସିଲା ମମ୍ପମ୍ପ, ମମ୍ଫମ୍ପ, ମମ୍ବମ୍ବ, ମମ୍ଭ। ଏମିତି ଟୋଟାଲ ଉପରେ ଆମର କେତୋଟି ବର୍ଣ୍ଣ ଆସୁଛି ଯୁକ୍ତାକ୍ଷର ନା ଅନୁନାସିକ ଯୁକ୍ତ ବର୍ଣ୍ଣ ଆମର ରହିଲା 20ଟି। ତାକୁ ଆମେ ଓଡ଼ିଆ ଭାଷାରେ ବ୍ୟବହାର କରିଥାଉ। ଆଉ କିଛି ମଧ୍ୟ ରହିଅଛି। ଅନୁନାସିକ ଯୁକ୍ତାକ୍ଷର ଗୁଡ଼ିକୁ ଅନୁସ୍ୱାର ଯୋଗ କରି ବିକଳ୍ପରେ ଲେଖାଯାଇପାରେ। ଆମେ ଏମିତି ଲେଖିଥାଉ, ଟଙ୍କାକୁ ଅଙ୍କଙ୍କର ଆକାର ଦେଲା ନ ଦେଇ ଟରେ ମଧ୍ୟ ଅନୁସ୍ୱାର ଦେଇ କରେ ଆକାର ଦେଲେ ମଧ୍ୟ ସେଇଟା ଠିକ୍ ହେଇପାରିବ। ସେମିତି ଅଙ୍ଗରୁ ଅଙ୍ଗ, ମଞ୍ଚରୁ ମଞ୍ଚ, ଏଇଭଳି ସମ୍ଭବରୁ ସମ୍ଭବ, ସମ୍ବନ୍ଧରୁ ସମ୍ବନ୍ଧ। ସେହିପରି ଆମେ ହଳାନ୍ତ ମାଧ୍ୟମରେ ମଧ୍ୟ କେତେକ ଯୁକ୍ତାକ୍ଷରକୁ ଭିନ୍ନ ଭିନ୍ନ କରି ଭାଙ୍ଗି ଦେଇ ଲେଖିଯାଇଥାଉ, ଲେଖିଦେଇପାରୁ। ଯେମିତିକି ଉତ୍କର୍ଷ, ଉତ୍କର୍ଷ। ମୁଗ୍ଧକୁ ଆମେ ମୁଗ୍ଧ ବୋଲି ଲେଖିଥାଇପାରୁ। ବକ୍ସି, ସେମିତି ବକ୍ସି, ବକ୍ସି। ଉତ୍ସାହକୁ ଉତ୍ସାହ। ଏଇଭଳି ଆମେ ହଳାନ୍ତ ବ୍ୟବହାର କରି ଯୁକ୍ତାକ୍ଷର ଗୁଡ଼ିକୁ ଅଲଗା ଅଲଗା ଭିନ୍ନ ଭିନ୍ନ କରି ଭାଙ୍ଗି ଦେଇକି ମଧ୍ୟ ଲେଖିଦେଇପାରୁ। ଆଉ ଗୋଟିଏ କଥା, ଆମର ଚନ୍ଦ୍ରବିନ୍ଦୁକୁ ମଧ୍ୟ ଯୋଗ କରି ନାସିକ୍ୟ ଯୁକ୍ତ ବର୍ଣ୍ଣକୁ ସରଳ କରି ଲେଖାଯାଇପାରେ। ଯେମିତିକି ପେଁକାଳି, ପେଁକାଳିକୁ ଆମେ ପେଁକାଳି ବୋଲି ଲେଖିପାରିଥାଉ। ପାଞ୍ଚଣକୁ ଆମେ ପାଞ୍ଚଣ ବୋଲି ଲେଖିଥାଉ। କଇଁଚିକୁ ଆମେ କଇଁଚି ବୋଲି ଲେଖିପାରିଥାଉ। ତ ଏଇଭଳି ବିଭିନ୍ନ ଯୁକ୍ତାକ୍ଷର ସମ୍ବନ୍ଧରେ ଆମେ ଆଗକୁ ପଢ଼ିବା। ଆଜି କେବଳ ଆମେ ପଢ଼ିବା ଅନୁନାସିକ ଯୁକ୍ତ ବର୍ଣ୍ଣ। ତାପରେ ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ପୁଣି ଥରେ ଅନ୍ୟ ଯୁକ୍ତ ବର୍ଣ୍ଣ ଗୁଡ଼ିକ ସମ୍ବନ୍ଧରେ କହିବି। ଆଜି ଆମେ ଏଇ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଏଥିରୁ କିଛି ଶିଖିବାକୁ ମିଳିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.